ସ୍ୱାଧୀନତାର 75 ବର୍ଷକୁ ଆଜାଦୀ କା ଅମୃତ ମହୋତ୍ସବ ଭାବେ ସାରା ଦେଶରେ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ତେବେ ଏଥିରେ ଆଜାଦୀ ନାମକରଣକୁ ନେଇ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ପ୍ରଶ୍ନ ଉଠାଇବା ବେଳେ ଓଡ଼ିଶାରେ ଏହାକୁ ସ୍ୱାଧୀନତାର ଅମୃତ ମହୋତ୍ସବ ନାଁରେ ପାଳନ କରାଯିବାକୁ ପରାମର୍ଶ ଦେଇଛନ୍ତି। ସେଭଳି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଆଜାଦୀ କା ଅମୃତ ମହୋତ୍ସବ କଥାକୁ ହଜମ କରିପାରୁନାହାନ୍ତି। ତାଙ୍କ କହିବା କଥା, ଯେତେବେଳେ ଦେଶର ନାଗରିକମାନଙ୍କ ସ୍ୱାଧୀନତାର ଅଧିକାରକୁ ପ୍ରତ୍ୟେକ କ୍ଷେତ୍ରରେ ନଜର ଅନ୍ଦାଜ କରାଯାଉଛି, ସେତେବେଳେ ଏଭଳି ମହୋତ୍ସବ ପାଳନର କୌଣସି ଅର୍ଥ ନାହିଁ। ବିଜେଡିର ଦୁଇ ନେତାଙ୍କ ଏଭଳି ଆଭିମୁଖ୍ୟକୁ କିନ୍ତୁ ନାପସନ୍ଦ କରିଛି ଭାରତୀୟ ଜନତା ପାର୍ଟି। ଭର୍ତ୍ତୃହରି ଓ ରଣେନ୍ଦ୍ରଙ୍କ ଭଳି ଅଭିଜ୍ଞ ନେତା ସ୍ୱାଧୀନତାର ସଂକୀର୍ଣ୍ଣ ଅର୍ଥ କିଭଳି ବ୍ୟବହାର କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ ସ୍ମୃତି ପଟ୍ଟନାୟକ।
ନାଇଁ, ରିଜର୍ଭେସନ ନୁହେଁ, ଆଜାଦୀ କହିଲେ ଅନେକ ଲୋକ ତାକୁ ଫ୍ରିଡମ୍ ସହିତ ବୁଝନ୍ତି, କିନ୍ତୁ ଓଡ଼ିଆରେ ହେଉ କିମ୍ବା ହିନ୍ଦୀରେ ହେଉ ସ୍ୱାଧୀନତା ଏବଂ ମୁକ୍ତି ଆ ଭିତରେ ପାର୍ଥକ୍ୟ ଅଛି। ତେଣୁ ମୁଁ ଭାବୁଛି ସ୍ୱାଧୀନତାର ଅମୃତ ମହୋତ୍ସବ ଭାବେ ମୋର ଆପ୍ରୋପ୍ରିଏଟ୍।
ଆଜାଦୀ କଥା କୁହାଯାଏ, ଆମେ ଯେତେବେଳେ କଲେଜରେ ପଢୁଥିଲୁ ଆମେ କହୁଥିଲୁ ये आजादी झूठी है, देश की जनता भूखी है। ବର୍ତ୍ତମାନ ତ ଦେଶ କି ଜନତା ବନ୍ଧା ପଡ଼ିଛନ୍ତି। We are not a republic now, we are a banana republic.
ଯେ ଭର୍ତ୍ତୃହରି ବାବୁ ପାର୍ଲାମେଣ୍ଟାରିଆନ ଜଣେ, ସିଏ ପାର୍ଲାମେଣ୍ଟରେ ବସିକିନା ଇଏ ବିଲ୍ ଗୃହୀତ ହେଲା ପରେ ତାଙ୍କ ସିଗ୍ନେଚର ବି ଏ କଥାରେ ଥିବ। ତ ସିଏ ସିଗ୍ନେଚର ଦେଇକି ସେଠି ଦିଲ୍ଲୀରେ ଆସିନା ଏଠି ଓଡ଼ିଶାରେ ଏ କଥା କହିବା, ଇଏ ଡବଲ କ୍ୟାରେକ୍ଟର, ଡବଲ ଫେସେସର କାମ କରୁଛନ୍ତି।